ଯଦି ସମ୍ପର୍କ ଛିନ୍ନ ହୁଏ, ସେ ଯେକୌଣସି ଉନ୍ନତିର ଚରମ ତୁଙ୍ଗ ସୋପାନରେ ପହଞ୍ଚିଲେ ମଧ୍ୟ ସେ ଉନ୍ନତ ନୁହନ୍ତି। ପ୍ରକୃତ ଆତ୍ମାର ଉନ୍ନତି ହିଁ ହେଉଛି ମଣିଷର ପ୍ରକୃତ ଉନ୍ନତି, ପାର୍ଥିବ ଉନ୍ନତି ନୁହେଁ। ଆମେ ଯେଉଁ ସଭା ସମିତି ସବୁ କରୁଛେ ଆଜିକାଲି, ତା ଦେହରେ କିଛି ଶୃଙ୍ଖଳା ରହୁନି। ଆଗ୍ରହ ନ ରହିବାର ପ୍ରକାଶ ହେଉଛି କ'ଣ? ମୁଁ କବିତା ପାଠ କରୁଛି, ସେଠି ଆଉ ସମସ୍ତେ, ମୁଁ ପାଠ କରି ସାରି ଗଲି, ଅନ୍ୟ କବିମାନେ କିଛି ଶୁଣୁନାହାନ୍ତି, they are busy discussing. ଏଇ ଯେଉଁ ବାତାବରଣ ରହିଛି, ଏଇଟା ହେଉଛି ସାହିତ୍ୟ ପ୍ରତି ଅନାଦର। କେବଳ ଅର୍ଥ ଗ୍ରହଣ କରିବା, ଆଦୃତି ପାଇବା ଉଦ୍ଦେଶ୍ୟରେ ଯେଉଁ ସାହିତ୍ୟ, ଯେଉଁ ସଭା ହୁଏ, ମୁଁ ତାକୁ ବର୍ଜନ କରୁଛି, ମୁଁ ତାକୁ ନିନ୍ଦାବାଦ କରୁଛି।
ସାର୍, ଆଉ ଗୋଟେ ଜିନିଷ, ଆପଣ ଭାବୁନାହାନ୍ତି ଏଇ ଯେଉଁ ଏବେକାର ଯେଉଁ ଯୁଗ ପିଢ଼ି ଯେଉଁ ଅଛି, ଇଣ୍ଟରନେଟ୍ ମାଧ୍ୟମ ହେଇଗଲାଣି, ଆପଣ ଏତେ କଷ୍ଟ କରି ବହିଟାକୁ ଲେଖିବେ, କିନ୍ତୁ ସବୁ ଯାକ ଇଣ୍ଟରନେଟ୍ରୁ ସେ ତାର ଦେଖିଦେବେ?
ପଢ଼ନ୍ତୁ ବହି ତ ଆଜିକାଲି ବହି, ସବୁ ବହି ତ ଇ ବୁକ୍ ବି ହେଇଗଲାଣି, ସେମାନେ ଇଣ୍ଟରନେଟ୍ ମାଧ୍ୟମରେ ବି ବହି ପଢ଼ିପାରିବେ।
କିନ୍ତୁ ଯେମିତି ଫେସ୍ ଟୁ ଫେସ୍ ପଢ଼ିବା, ଇଣ୍ଟରନେଟ୍ ମାଧ୍ୟମରେ ପଢ଼ିବା ଭିତରେ ତଫାତ୍ ନିଶ୍ଚିତ ରହିବ।
ବହୁତ ତଫାତ। ଆଗକୁ ଆଉ ତଫାତ ହବ ଯେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସବୁ ଲେଖା ଆରମ୍ଭ କରିବ, ଲେଖକମାନେ ନିଶ୍ଚିହ୍ନ ହେଇଯାଇପାରନ୍ତି।
ତାମାନେ ଆଉ ଲେଖକମାନଙ୍କର ଯେଉଁ ପରିଶ୍ରମ ସେ ତ ଗଲା।
ଗଲାନି, ପରିଶ୍ରମ ସଦାବେଳେ ରହିଛି, ରହିଥିବ। ଋଷିମୁନି କେତେ ଜଣ ଅଛନ୍ତି ଏବେ ଏ ଦେଶରେ? ବହୁତ କମ୍ ଅଛନ୍ତି, କିନ୍ତୁ ତାଙ୍କ ସତ୍ତା ଅଛି, ସେଇଥିପାଇଁ ଭାରସାମ୍ୟଟା ରକ୍ଷା ହେଇପାରୁଛି। ସେଇ ଯେଉଁ ସତ୍ତା ଅଛି ବୋଲି ଭାରସାମ୍ୟ ରକ୍ଷା ହେଇପାରୁଛି, ସେ ସତ୍ତା ସଦାବେଳେ ରହିବ। ଲେଖା ସୃଜନୀ ହେଉଛି ଗୋଟେ ଜିନିଷ ଯେଉଁଟା ହେଉଛି creativity is the production of a human thought, human psychology, that will continue to stay.
ହେଲେ ଲେଖା
ସଭ୍ୟତାର ଅଗ୍ରଗତି